ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କେନ୍ଦୁପତ୍ରରୁ ପ୍ରତ୍ୟାହାର କର ଜିଏସ୍ଟି। କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଲେଖିଲେ ଚିଠି। କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠିରେ ମଧ୍ୟ ଲେଖିଛନ୍ତି। ତେବେ ରାଜ୍ୟରେ 8 ଲକ୍ଷ ତୋଳାଳି ଏବଂ କର୍ମଚାରୀ ଜୀବିକା ପାଇଁ କେନ୍ଦୁପତ୍ର ଉପରେ ନିର୍ଭର କରନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ ଏବଂ ଆଦିବାସୀ ମଧ୍ୟ ରହିଛନ୍ତି। ତେବେ ଜଙ୍ଗଲ ଅଧିକାର ଆଇନ 2006 ଅନ୍ତର୍ଗତରେ ଏହାର ବିକ୍ରୟ କରାଯାଉଛି। ମାତ୍ର କେନ୍ଦୁପତ୍ରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 18% ଜିଏସ୍ଟି ଲାଗୁ ହେବା ପରେ ସେମାନଙ୍କର ଆର୍ଥିକ ଜୀବନ ଗୁରୁତର ପ୍ରଭାବିତ ହେଉଛି। ଏହାର ବିକ୍ରୟ ମୂଲ୍ୟ ହ୍ରାସ ହୋଇ ଲାଭର ପରିମାଣ ସଂକୁଚିତ ହେଉଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବର୍ଷାଧିକ ସମୟ ହେଲା ଜିଏସ୍ଟି ପ୍ରତ୍ୟାହାର ପାଇଁ ଦାବି କରାଯାଉଛି। କିଛି ଦିନ ପୂର୍ବରୁ ରାଜ୍ୟ କେନ୍ଦୁପତ୍ର କର୍ମଚାରୀ ସଂଘ ସଭାପତି ବିଜୟ ମହାନ୍ତିଙ୍କ ନେତୃତ୍ୱରେ ଏକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜିଏସ୍ଟି ପ୍ରତ୍ୟାହାର ପାଇଁ ପ୍ରସ୍ତାବ ସମେତ ଅନ୍ୟାନ୍ୟ ଦାବି କରିଥିଲେ। ଦେଖା ପରବର୍ତ୍ତୀ ଖବର, କିଛି ନ ପିନ୍ଧିଲେ ବି ମହିଳାମାନେ ସୁନ୍ଦର ଦେଖାଯାଇଥାନ୍ତି। ଶାଢ଼ୀ, ସାଲୱାର ସୁଟ୍ ଏବଂ ମହିଳାଙ୍କ ଉପରେ ବୟାନ ଦେଇ ପୁଣି ବିବାଦରେ ବାବା ରାମଦେବ, କ୍ଷମା ପ୍ରାର୍ଥନା କରିବାକୁ ଦାବି। ମହିଳାଙ୍କ ଉପରେ ମନ୍ତବ୍ୟ ଦେଇ ହରଡ଼ଘଣାରେ ଯୋଗଗୁରୁ ବାବା ରାମଦେବ। ଥାନାରେ ଆୟୋଜିତ ଏକ ଯୋଗ ଶିବିରରେ ବାବା ରାମଦେବ କହିଛନ୍ତି ଯେ ମହିଳାମାନେ ଶାଢ଼ୀରେ ଭଲ ଦେଖାଯାଇଥାନ୍ତି, ସାଲୱାର ସୁଟ୍ରେ ବି ଭଲ ଦେଖାଯାଇଥାନ୍ତି। ଏପରିକି ମହିଳାମାନେ କିଛି ନ ପିନ୍ଧିଲେ ବି ସୁନ୍ଦର ଦେଖାଯାଇଥାନ୍ତି। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ପତ୍ନୀ ଅମୃତା ଫଡନାବିସ ମଧ୍ୟ ଉପସ୍ଥିତ ଥିଲେ। ଏହା ସହ ଏଠାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପୁଅ ତଥା ସାଂସଦ ଶ୍ରୀକାନ୍ତ ସିନ୍ଧେ ମଧ୍ୟ ଉପସ୍ଥିତ ଥିଲେ। ତେବେ ରାମଦେବଙ୍କ ଏଭଳି ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦିଲ୍ଲୀ ମହିଳା କମିଶନ ମୁଖ୍ୟ ସ୍ୱାତି ମାଲିୱାଲ ଏହି ଭିଡ଼ିଓକୁ ସେୟାର କରିଥିବା ସହ ବାବା ରାମଦେବଙ୍କ ଟିପ୍ପଣୀକୁ କଡ଼ା ନିନ୍ଦା ମଧ୍ୟ କରିଛନ୍ତି। ତେବେ ରାମଦେବ ମହିଳାଙ୍କୁ ଅପମାନିତ କଲା ଭଳି ଦେଇଥିବା ଟିପ୍ପଣୀ ପାଇଁ ଦେଶର ସବୁ ମହିଳାଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ସ୍ୱାତି ଦାବି କରିଛନ୍ତି। ଦେଖା ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ନୂଆ ପ୍ରମାଣ। ଆଉ 37 ଲକ୍ଷ ଟଙ୍କାର କାରବାର ଠାବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ମିଳିଲା ନୂଆ ତଥ୍ୟ। ଆଉ 37 ଲକ୍ଷର କାରବାର ଠାବ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଆକାଉଣ୍ଟରେ ଖଗେଶ୍ୱର ପାତ୍ରଙ୍କ showroom supreme automobile bank account ସହିତ 37 ଲକ୍ଷ ଟଙ୍କାର କାରବାର ହୋଇଛି। ତେବେ ଇଡି ଏହି ତଥ୍ୟ ପାଇଛି। ସେହିପରି 10 ମାସର ଏହି ତିନି ଜଣଙ୍କ ମଧ୍ୟରେ 50 ଲକ୍ଷ ଟଙ୍କାର କାରବାର ହୋଇଥିବା ସୂଚନା ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ସୁପ୍ରିମ ଅଟୋମୋବାଇଲରୁ 22,60,000 ଟଙ୍କା ଜଗବନ୍ଧୁଙ୍କ ପାଖକୁ ଆସିଛି। ସେପଟେ ଅର୍ଚ୍ଚନାଙ୍କ ପାଖରୁ ଖଗେଶ୍ୱରଙ୍କ ପାଖକୁ 5 ଲକ୍ଷ ଟଙ୍କା ଯାଇଛି। ସେହିଭଳି ଜଗବନ୍ଧୁଙ୍କ ଆକାଉଣ୍ଟରୁ ସୁପ୍ରିମ ଅଟୋମୋବାଇଲକୁ 3 ଲକ୍ଷ, ସୁପ୍ରିମ ଅଟୋମୋବାଇଲରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 4,59,000 ଓ ଖଗେଶ୍ୱରଙ୍କଠାରୁ ଜଗବନ୍ଧୁଙ୍କ ଆକାଉଣ୍ଟକୁ 1,90,000 ଟଙ୍କା ଟ୍ରାନ୍ସଫର ହୋଇଛି। ଏବେ ଇଡି ଏହି ମାମଲାରେ ତଦନ୍ତ ଜାରି ରଖିଛି। ଏହା ବେଆଇନ କି ନୁହେଁ, ସେ ନେଇ ଇଡି ସ୍ପଷ୍ଟ କରିନାହିଁ। ତେବେ ଦିଲ୍ଲୀରେ ମଧ୍ୟ ଅର୍ଚ୍ଚନାର ଲିଙ୍କ ରହିଥିବା ସୂଚନା ରହିଛି। ତେଣୁ ଦିଲ୍ଲୀ ଯାଇ ଇଡି ଏ ଦିଗରେ ତଦନ୍ତ କରିବ ବୋଲି ସୂଚନା ରହିଛି। ସେହିପରି ଏହି ମାମଲାରେ ସାମିଲ ଥିବା ପ୍ରଭାବଶାଳୀଙ୍କୁ ଜେରା କରିବାକୁ ଇଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଦେଖା ପରବର୍ତ୍ତୀ ଖବର, 100ରୁ ଅଧିକ ଫାୟାର ବ୍ରିଗେଡ ବି ଲିଭାଇ ପାରୁନି ନିଆଁ। ଦିଲ୍ଲୀ ସ୍ଥିତ ଏସିଆର ସବୁଠୁ ବଡ଼ ଇଲେକ୍ଟ୍ରିକ୍ ମାର୍କେଟ ଜଳି ପାଉଁଶ। ଦିଲ୍ଲୀ ଚାନ୍ଦିନୀ ଚୌକରେ ଥିବା ଏସିଆର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ମାର୍କେଟ ଜଳିପୋଡ଼ି ପାଉଁଶ ହୋଇଛି। ଦୀର୍ଘ 36 ଘଣ୍ଟା ଧରି 100ରୁ ଅଧିକ ଫାୟାର ବ୍ରିଗେଡ ନିଆଁ ଲିଭାଇବାକୁ ନିୟୋଜିତ ହୋଇଥିଲେ ବି ନିଆଁ ନିୟନ୍ତ୍ରଣ ହୋଇପାରୁନି। ତେବେ ଫଳରେ ପୁରା ମାର୍କେଟ କମ୍ପ୍ଲେକ୍ସ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, 24 ତାରିଖ ରାତି 8ଟା ସମୟରେ ଲାଗିଥିବା ଏହି ନିଆଁ ଚାହୁଁ ଚାହୁଁ ବ୍ୟାପି ଯାଇଥିଲା। ମାର୍କେଟର 150ରୁ ଅଧିକ ଇଲେକ୍ଟ୍ରିକ୍ ଦୋକାନ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦୋକାନରେ ସବୁଠାରୁ ବଡ଼ ଇଲେକ୍ଟ୍ରୋନିକ୍ ଦୋକାନ ଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା। ଚାରିମହଲା କୋଠା ପର୍ଯ୍ୟନ୍ତ ନିଆଁ ବଢ଼ିଥିଲା। ସେଠାରେ 100ରୁ ଅଧିକ ଫାୟାର ବ୍ରିଗେଡ ପହଞ୍ଚି ନିଆଁ ଲିଭାଇଥିଲେ ବି ଏଯାଏଁ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିନି ବୋଲି ସୂଚନା ରହିଛି। ଏବେ ବି ଅନେକ ଦୋକାନରୁ ନିଆଁ ବାହାରୁଥିବା ଦେଖିବାକୁ ମିଳୁଛି। ଅଧିକା ପରବର୍ତ୍ତୀ ଖବର, ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ, ବାଇକ୍ ସହ ମୁହାଁମୁହିଁ ଧକ୍କା, ଜଣଙ୍କର ମୃତ୍ୟୁ। ଚର୍ଚ୍ଚିତ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ବିଳମ୍ବିତ ରାତିରେ ଗୁରୁତର ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ରାଜନଗର ଗାଁର ଶ୍ରୀନିବାସ ବେହେରାଙ୍କ ପୁଅ ସୁକାନ୍ତ ବେହେରା ବୋଲି ଜଣାପଡ଼ିଛି। ଗତକାଲି ଅନୁଗୁଳରୁ ଏକ ବିବାହ ଭୋଜି ସାରି ରାନୀ ପଣ୍ଡା ଭୁବନେଶ୍ୱରକୁ ଫେରୁଥିଲେ। ତେବେ ସେହି ସମୟରେ ରାତି ପ୍ରାୟ 10ଟା ସମୟରେ ଆଠଗଡ଼ ମୁଣ୍ଡୁଳି ରାସ୍ତାରେ ରହିଥିବା ଏକ ମନ୍ଦିର ନିକଟରେ ରାନୀଙ୍କ କାର୍ ଏକ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ଉଭୟ କାର୍ ଏବଂ ବାଇକ୍ ଭାଙ୍ଗିରୁଜି ଯାଇଛି। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ସୁକାନ୍ତଙ୍କୁ ଆଠଗଡ଼ ମେଡିକାଲ ନିଆଯାଇଥିଲା, ପରେ ତାଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ହେଲେ ସୁକାନ୍ତଙ୍କର ମୃତ୍ୟୁ ଘଟିଥିବା ପୋଲିସ ସୂଚନା ଦେଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, 26/11 ମୁମ୍ବାଇ ଆକ୍ରମଣକୁ ପୁରିଲା 14 ବର୍ଷ। ଆଜି ବି ମନେ ପଡ଼େ ସେଦିନର ଲୋମ ଟାଙ୍କୁରା ଦୃଶ୍ୟ। ତେବେ 2008 ମସିହା ନଭେମ୍ବର 26 ତାରିଖ, ସ୍ଥାନ ମାୟାନଗରୀ ମୁମ୍ବାଇ। ଆତଙ୍କୀ ଆକ୍ରମଣର ଏମିତି ଏକ ଦିନ ଯାହାକୁ କେବେ ଭୁଲି ପାରିବେନି ଭାରତ। ତେବେ ଚାରିଆଡ଼େ ଆତଙ୍କର ଭୟ ଆଉ ଭୂଇଁରେ ମରିପଡ଼ିଥିଲା ଶହ ଶହ ଲୋକଙ୍କ ମୃତଦେହ। ଆତଙ୍କୀଙ୍କ ହାତରେ AK-47ର ଗର୍ଜନ ସହ 60 ଘଣ୍ଟା ପାଇଁ ମୁମ୍ବାଇରେ ଚାଲିଥିଲା ଛାତିଥରା ସୈତାନଙ୍କ ଆତଙ୍କରାଜ। 14 ବର୍ଷ କ'ଣ, 100 ବର୍ଷ ବିତିଗଲେ ବି ସେହି ଚିତ୍ରକୁ ଭୁଲି ପାରିବେନି କେହି ବି ଭାରତୀୟ। ତାଜ ହୋଟେଲରୁ ବାହାରୁଥିବା ଏହି ଧୂଆଁ ହିଁ କହିପାରେ 26/11 ଆକ୍ରମଣ କେତେ ଭୟଙ୍କର ଥିଲା ଆଉ କେତେ ନିରୀହ ଲୋକ ସେହିଦିନ ଆତଙ୍କୀଙ୍କ ଗୁଳିରେ ଆଖି ବୁଜିଥିଲେ। ସବୁଦିନ ଭଳି ଚଳଚଞ୍ଚଳ ଥିଲା ମୁମ୍ବାଇ ସହର। ଷ୍ଟେସନରେ ଟ୍ରେନ୍ ଯାଆସ କରୁଥିଲା। ରାସ୍ତା ଉପରେ ଗାଡ଼ି ମଟର ଶବ୍ଦ ସହରରେ ଗର୍ଜନ ନିର୍ଜନତାକୁ ଭାଙ୍ଗି ଦେଉଥିଲା। ଆଉ ଏହାରି ଭିତରେ ହଠାତ୍ ଶୁଭିଥିଲା ଆତଙ୍କବାଦୀଙ୍କ ଗୁଳିର ଗର୍ଜନ। ଛତ୍ରପତି ଶିବାଜୀ ଟର୍ମିନାଲ ଭିତରେ ଆଖି ବୁଜା ଗୁଳିମାଡ଼ କରିଥିଲେ ଦୁଇ ଆତଙ୍କବାଦୀ ଆଉ ସବୁଦିନ ପାଇଁ ଶେଷ ହୋଇଯାଇଥିଲା 58 ନିରୀହ ଲୋକଙ୍କ ଜୀବନ। ଆତଙ୍କବାଦୀ ଅଜମଲ ଆମିର କସାବ ସହ ଇସ୍ମାଇଲ ଖାନ ମିଶି ଏହି ଆତଙ୍କବାଦୀ ଆକ୍ରମଣକୁ ଅଞ୍ଜାମ ଦେଇଥିଲେ। ଷ୍ଟେସନରେ ନାରକୀୟ କାଣ୍ଡ ପରେ ତାଜ ହୋଟେଲ ସହ ଲିଓପର୍ଡ କାଫେ, କାମା ହସ୍ପିଟାଲ ଆଉ ଦକ୍ଷିଣ ମୁମ୍ବାଇରେ ଗର୍ଜିଥିଲା ଆତଙ୍କବାଦୀଙ୍କ ବନ୍ଧୁକ। ରାତି ଯେତେ ବଢ଼ୁଥିଲା, ମୃତ୍ୟୁର ସେତେ ଅଧିକ ଖବର ସାମ୍ନାକୁ ଆସିବାରେ ଲାଗିଥିଲା। ଅଧା ରାତି ହେଲା ବେଳକୁ ତାଜ ହୋଟେଲକୁ ପୁରାପୁରି କବ୍ଜାକୁ ନେଇଯାଇଥିଲେ ଆତଙ୍କବାଦୀ, ଯେଉଁଠି ଅନେକ ଲୋକଙ୍କୁ ବନ୍ଧକ ରଖିଥିଲେ ସୈତାନମାନେ। ବନ୍ଧକ ଥିବା ଲୋକମାନଙ୍କ ଭିତରେ 7 ବିଦେଶୀ ନାଗରିକ ମଧ୍ୟ ରହିଥିଲେ। ଦେଖିବା ପରବର୍ତ୍ତୀ ଖବର, ମହଙ୍ଗା ମାଡ଼, ଭୋକ ମେଣ୍ଟାଉଛି ବିସ୍କୁଟ। ମହଙ୍ଗା ବଜାରରେ ମଧ୍ୟବିତ୍ତଙ୍କ ପାଇଁ ବିସ୍କୁଟ ସାଜିଛି ସାହାରା। ଜାଣନ୍ତୁ ଚଳିତ ବର୍ଷ କେତେ ବଢ଼ିଛି ବିସ୍କୁଟ ବିକ୍ରି। ଦେଶରେ ଅହେତୁକ ଭାବେ ଖାଦ୍ୟ ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ଏହାର ସିଧାସଳଖ ପ୍ରଭାବ ମଧ୍ୟବିତ୍ତଙ୍କ ଦୈନିକ ବଜେଟ୍ ଉପରେ ପଡ଼ିଛି। ଏହି କାରଣରୁ ଲୋକମାନେ ଶସ୍ତା ଖାଦ୍ୟ ଉପରେ ନିର୍ଭର କରୁଛନ୍ତି। ସେପଟେ ଅନ୍ୟ ପ୍ୟାକେଟ୍ ଖାଦ୍ୟ ତୁଳନାରେ ବିସ୍କୁଟ ଶସ୍ତା ହେଉଥିବାରୁ ଏହାର ବିକ୍ରି ଚଳିତ ବର୍ଷ ଅହେତୁକ ଭାବେ ବୃଦ୍ଧି ପାଇଥିବା ଜଣାପଡ଼ିଛି। କଞ୍ଜୁମର ଡାଟା ଇଣ୍ଟେଲିଜେନ୍ସ ଫାର୍ମା ବିଜମର ଏକ ରିପୋର୍ଟ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଚଳିତ ବର୍ଷ ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଶରେ ବିସ୍କୁଟର ବିକ୍ରି 16.5% ବୃଦ୍ଧି ପାଇଛି। ଏହି କ୍ରମରେ ଅନ୍ୟ ପ୍ୟାକେଟ୍ ଖାଦ୍ୟର ବିକ୍ରି 14.1% ବୃଦ୍ଧି ପାଇଛି। ସେପଟେ ଭାରତୀୟ ବଜାରରେ ଅନ୍ୟ ବିସ୍କୁଟ କମ୍ପାନୀ ତୁଳନାରେ ବ୍ରିଟାନିଆ ବିସ୍କୁଟ ଅଧିକ ବିକ୍ରି ହୋଇଛି। ସେପଟେ ବିସ୍କୁଟ ବିକ୍ରି ବୃଦ୍ଧି ଦେଖିବା ପରେ ଆଇଟିସି ତରଫରୁ ବି ବିସ୍କୁଟର ନୂଆ ନୂଆ ପ୍ରଡକ୍ଟ ବଜାରକୁ ଛଡ଼ାଯାଉଛି। ଆଇଟିସି ଖାଦ୍ୟ ବିଭାଗର ମୁଖ୍ୟ ପରିଚାଳକ ଅଲ୍ଲି ହ୍ୟାରିସ୍ ସୋରେ କହିଛନ୍ତି କି ଫାର୍ମା ଲାଇଟ୍ ଦ୍ୱାରା ନୂଆ ନୂଆ ସ୍ୱାଦକୁ ବିସ୍କୁଟ ପ୍ରସ୍ତୁତ କରାଯାଇ ଏବେ ବଜାରରେ ଉପଲବ୍ଧ କରାଯାଉଛି। କହି ରଖୁଛି କି ଅନେକ ଭାରତୀୟ ପ୍ରତିଦିନ ଭୋକ ମେଣ୍ଟାଇବାକୁ ବିସ୍କୁଟ ଖାଉଛନ୍ତି। ଏହା ସହ ସକାଳ ଓ ସନ୍ଧ୍ୟା ଚା ପିଇବା ବେଳେ ମଧ୍ୟ ଲୋକମାନେ ବିସ୍କୁଟ ଖାଇଥାନ୍ତି। ଅଧିକା ପରବର୍ତ୍ତୀ ଖବର, ମହାକାଶରେ ଇସ୍ରୋକୁ ଆଉ ଏକ ବଡ଼ ସଫଳତା। ଏକା ସାଥିରେ ଲଞ୍ଚ କଲା 9 ସାଟେଲାଇଟ୍। ଇସ୍ରୋ ବା ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଶନିବାର ଦିନ ଏକ ବଡ଼ ସଫଳତା ହାସଲ କରିଛି। ଇସ୍ରୋ ତରଫରୁ ଆଜି ଦିନ 12ଟାରେ ଏକା ସାଥିରେ 9ଟି ସାଟେଲାଇଟ୍ ଲଞ୍ଚ କରାଯାଇଛି। ଜାତୀୟ ଗଣମାଧ୍ୟମ ମୁତାବକ ଇସ୍ରୋ ତରଫରୁ ତାମିଲନାଡୁରେ ଶ୍ରୀହରିକୋଟାର ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଆସନ ସେଟ୍ 3 ଓ ଭୁଟାନର ଏକ ଉପଗ୍ରହ ସମେତ ମୋଟ 9ଟି ଛୋଟ ସାଟେଲାଇଟ୍ PSLV C54 EOS O 06 mission କ୍ରମରେ ଲଞ୍ଚ କରାଯାଇଛି। ଏନେଇ ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି। ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମଲାଇ କହିଛନ୍ତି, PSLV C54 ପୃଥିବୀ ଅବଲୋକନ ଉପଗ୍ରହ ସମେତ ମୋଟ 8ଟି ଉପଗ୍ରହକୁ ସଫଳତାର ସହ ଅନ୍ତରୀକ୍ଷରେ ସ୍ଥାପିତ କରିଛି। ଥାଉ କି ଏହା ପୂର୍ବରୁ ଇସ୍ରୋ ନିଜର ଦ୍ୱାରା ବିକଶିତ କରିଥିବା ପ୍ରଥମ ଭାରତୀୟ ରକେଟକୁ ମହାକାଶରେ ସ୍ଥାପିତ କରିଥିଲା। ନଭେମ୍ବର 18 ତାରିଖରେ ଇସ୍ରୋ ତରଫରୁ ନିଜ ଦ୍ୱାରା ପ୍ରସ୍ତୁତ ରକେଟ ବିକ୍ରମ ଏସ୍ ତିନୋଟି ଉପଗ୍ରହକୁ ନେଇ ଶୁକ୍ରବାର ଅନ୍ତରୀକ୍ଷ ଅଭିମୁଖେ ଯାତ୍ରା ମଧ୍ୟ କରିଥିଲା। ପରବର୍ତ୍ତୀ ଖବର, ଆସିବ ଆଉ ଏକ ବଡ଼ କରୋନା। ଡିସିଜ୍ ଏକ୍ସ ଭବିଷ୍ୟତରେ ତାଣ୍ଡବ ରଚିବ। କରୋନା ପରେ ପୁଣି ଏକ ଘାତକ ବିମାରୀକୁ ନେଇ ଚିନ୍ତା ପ୍ରକଟ କଲା ହୁ। ବର୍ତ୍ତମାନ ସାରା ଦୁନିଆରୁ କରୋନା ଭାଇରସର ଆଶଙ୍କା ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ଗତ କିଛି ମାସ ଧରି ଚୀନରେ କରୋନା ସଂକ୍ରମଣ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏଥିସହିତ ଅନ୍ୟ କିଛି ଦେଶରେ ମଧ୍ୟ ମାମଲା ଉପରମୁହାଁ ହେବାରେ ଲାଗିଛି। ତେବେ ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବା ହୁ ପକ୍ଷରୁ ଜାରି କରାଯାଇଥିବା ଏକ ରିପୋର୍ଟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି, ଚିନ୍ତା ବଢ଼ାଇ ଦେଇଛି। ତେବେ ଭବିଷ୍ୟତରେ କରୋନା ଠାରୁ ଭୟଙ୍କର ଏକ ବିମାରୀ ଆସିପାରେ ବୋଲି ହୁ ପକ୍ଷରୁ କୁହାଯାଇଛି। ତେବେ ଆଗାମୀ ଦିନରେ ଭୟଙ୍କର ଆଶଙ୍କା ନେଇ ହୁ ପକ୍ଷରୁ କିଛି ବିମାରୀର ଲିଷ୍ଟ ଜାରି କରାଯାଇଛି। ସେହି ଲିଷ୍ଟରେ ରହିଥିବା ସବୁଠାରୁ ଘାତକ ବିମାରୀର ନାମ ହେଉଛି ଡିସିଜ୍ ଏକ୍ସ। ଗତ 2021ରେ ବୈଜ୍ଞାନିକମାନେ ଡିସିଜ୍ ଏକ୍ସକୁ ନେଇ ମତ ଦେଇଥିଲେ। ଇବୋଲା ଠାରୁ ଏହା ଅଧିକ ଘାତକ ହେବ ବୋଲି କୁହାଯାଉଥିଲା। ପଶ୍ଚିମ ଆଫ୍ରିକାରେ ଏହି ବିମାରୀର ସଂକ୍ରମିତଙ୍କ ମଧ୍ୟରୁ 80% ଲୋକଙ୍କ ପ୍ରାଣହାନି ଘଟୁଥିବା ଦେଖାଯାଉଛି। ତେବେ ଡିସିଜ୍ ଏକ୍ସର ଚର୍ଚ୍ଚା କୋଭିଡ-19 ପୂର୍ବରୁ ହୋଇଥିଲା। ବୈଜ୍ଞାନିକମାନେ ଏହାର ଭୟାବହତା ନେଇ ସୂଚନା ମଧ୍ୟ ଦେଇଥିଲେ। ମାତ୍ର ଏହା ମଧ୍ୟରେ 2 ବର୍ଷ ଧରି କରୋନା ତାଣ୍ଡବ ରଚିଥିଲା। ବର୍ତ୍ତମାନ ଚୀନକୁ ଛାଡ଼ି ସାରା ଦୁନିଆରେ ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ଡିସିଜ୍ ଏକ୍ସକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଯାଇଛି। ନିକଟରେ କଙ୍ଗୋରୁ ଏକ ରହସ୍ୟମୟ ବୁଖାର ମାମଲା ଆସିଥିଲା। ରୋଗୀଠାରେ ରକ୍ତସ୍ରାବ ସମସ୍ୟା ଦେଖାଦେବା ସହ ପରିସ୍ଥିତି ବିଗିଡ଼ି ମଧ୍ୟ ଯାଇଥିଲା। ତାହା ଅନ୍ୟ ଏକ ରୋଗ ବୋଲି ଡାକ୍ତର ଅନୁମାନ କରୁଥିଲେ। ମାତ୍ର ତାହା ଡିସିଜ୍ ଏକ୍ସ ହୋଇଥାଇପାରେ ବୋଲି ଏବେ ଡାକ୍ତରମାନେ ମତ ଦେଉଛନ୍ତି। ଦେଖା ପରବର୍ତ୍ତୀ ଖବର, ରିଲିଜ୍ ପୂର୍ବରୁ ପ୍ରବଳ ଡିମାଣ୍ଡ। ଅବତାର ଦ we of ୱାଟରକୁ ନେଇ ଭାରତୀୟ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। 3 ଦିନରେ ବିକ୍ରି ହୋଇଗଲାଣି ଏତିକି ଟିକେଟ୍। ଜେମ୍ସ କ୍ୟାମେରୁନଙ୍କ ଫିଲ୍ମକୁ ନେଇ ଦର୍ଶକଙ୍କ ଭିତରେ ଭିନ୍ନ ପ୍ରକାରର ଉତ୍ସାହ ଦେଖିବାକୁ ମିଳିଥାଏ। ହଲିଉଡ ସହିତ ଭାରତୀୟ ଦର୍ଶକ ମଧ୍ୟ ତାଙ୍କର ଫିଲ୍ମକୁ ଚାହିଁ ରହିଥାନ୍ତି। ଭାରତୀୟ ଦର୍ଶକ ଲମ୍ବା ସମୟ ଧରି ଅବତାର ଦ we of ୱାଟରକୁ ଅପେକ୍ଷା କରି ରହିଥିଲେ। ଶେଷ 13 ବର୍ଷର ଅପେକ୍ଷା ପରେ ଫିଲ୍ମର ଦ୍ୱିତୀୟ ଭାଗ ଆସନ୍ତା ମାସ ରିଲିଜ୍ ହେବାକୁ ଯାଉଛି। ତେବେ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ତାହା ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ମାତ୍ର 3 ଦିନରେ ଆଡଭାନ୍ସ ବୁକିଂରେ 15,000 ଟିକେଟ୍ ବିକ୍ରି ହୋଇସାରିଛି। ଓସ୍କାର ପୁରସ୍କାର ବିଜେତା ଅବତାରର ଦ୍ୱିତୀୟ ଭାଗକୁ ଦର୍ଶକ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ। ଫିଲ୍ମଟି ଡିସେମ୍ବର 16ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଦେଖା ପରବର୍ତ୍ତୀ ଖବର, ଆହା କି ଜାଡ଼! ସେପଟେ ଆସୁଛି ପୁଣି ଏକ ଲଘୁଚାପ। ଏପଟେ ଶୀତରେ ଥରିବ ସାରା ଓଡ଼ିଶା। 15 ଡିଗ୍ରୀ ତଳେ ରାଜ୍ୟର 19 ସହର। ସାରା ରାଜ୍ୟରେ ଧୀରେ ଧୀରେ ଶୀତର ମାତ୍ରା ବଢ଼ିବାରେ ଲାଗିଛି। ସକାଳୁ ଘନ କୁହୁଡ଼ି ସହ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବର ହ୍ରାସ ତାପମାତ୍ରାକୁ କମାଇ ଦେଉଛି। ଫଳରେ ଶୀତରେ ଥରୁଛି ସାରା ଓଡ଼ିଶା। ଏହା ସହିତ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ପାରଦ ଖସିଛି, ଯେଉଁ କାରଣରୁ 15 ଡିଗ୍ରୀ ତଳେ ରହିଛି ରାଜ୍ୟର 19 ସହର। ସୁନ୍ଦରଗଡ଼ରେ କିରୋଇ ସବୁଠାରୁ ଥଣ୍ଡା ସହର ହୋଇଥିବା ବେଳେ ସେଠାରେ ତାପମାତ୍ରା 9.5 ଡିଗ୍ରୀ ରହିଛି। ସେହିପରି ଜି ଉଦୟଗିରିରେ 10 ଡିଗ୍ରୀ, ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏତଦ୍ ବ୍ୟତୀତ ଭୁବନେଶ୍ୱରରେ 14.5 ଡିଗ୍ରୀ ଏବଂ କଟକରେ ତାପମାତ୍ରା 15 ଡିଗ୍ରୀ ରହିଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପୁଣି ଏକ ଲଘୁଚାପ ଆସିବା ନେଇ ସୂଚନା ରହିଛି। ତେବେ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେବ। କୋରାପୁଟ, କନ୍ଧମାଳ ଓ ସୁନ୍ଦରଗଡ଼ରେ ଅଧିକ ଶୀତ ପଡ଼ିବା ସହ ଘନ କୁହୁଡ଼ି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଉତ୍ତର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ଆଜି ଲଘୁଚାପର ରୂପ ନେବାର ସମ୍ଭବ ରହିଛି। ତେବେ ମାତ୍ର ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ବାତ୍ୟାର ମଧ୍ୟ ରୂପ ନେଇପାରେ ବୋଲି ଜଣାପଡ଼ୁଛି। ତେବେ ଏବେ ଯାହାକୁ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଦେଖା ପରବର୍ତ୍ତୀ ଖବର, ଜନ୍ମ ନେଲା ଲାଞ୍ଜ ଥିବା କନ୍ୟା। ଜନ୍ମ ନେଲା 6 ସେଣ୍ଟିମିଟର ଲାଞ୍ଜ ଥିବା ଏକ ବିରଳ କନ୍ୟା ସନ୍ତାନ। ଡକ୍ଟର ବି ହୋଇଗଲେ ତାଜୁବ। ଅନେକ ସମୟରେ ସମାଜରେ କିଛି ଅଜବ ପ୍ରକାର ଶିଶୁମାନେ ଜନ୍ମଗ୍ରହଣ କରିଥାନ୍ତି। ବେଳେବେଳେ ଦୁଇଟି ଯମଜ ସନ୍ତାନଙ୍କ ମୁଣ୍ଡ ଲାଗିଥିବା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଚାରୋଟି ଗୋଡ଼ ଥିବା, ତିନୋଟି ହାତ ଥିବା ଶିଶୁ ମଧ୍ୟ ଜନ୍ମ ନେଇଥିବାର ଉଦାହରଣ ରହିଛି। ତେବେ ଏହା ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏହାକୁ ନେଇ ଡାକ୍ତରମାନଙ୍କ ନିଦ ଉଡ଼ିଯାଇଛି। ତେବେ ସୂଚନା ମୁତାବକ, ଲାଞ୍ଜ ଥିବା ଏକ କନ୍ୟା ସନ୍ତାନ ଜନ୍ମ ନେଇଛି। ଉକ୍ତ ନବଜାତର ଲାଞ୍ଜର ଲମ୍ବ 5.7 ସେଣ୍ଟିମିଟର ରହିଥିବା ବେଳେ ବ୍ୟାସ 3.5 ମିଲିମିଟର ମଧ୍ୟରେ ରହିଛି। ତେବେ ଉକ୍ତ ଲାଞ୍ଜ ଉପରେ ସାମାନ୍ୟ କେଶ ରହିଥିବା ବେଳେ ତାର ଶେଷ ଅଂଶ ବଲ୍ ପରି ଗୋଲାକାର ମଧ୍ୟ ଥିଲା। ତେବେ ଲାଞ୍ଜ ଭିତରେ ହାଡ଼ ରହିଛି କି ନା, ସେ ନେଇ ଡାକ୍ତରୀ ଟିମ୍କୁ କୌଣସି ପ୍ରମାଣ ମିଳିପାରି ନାହିଁ। ତେବେ ମେକ୍ସିକୋରୁ ଏଭଳି ଏକ ଦୁର୍ଲଭ ଘଟଣା ସାମ୍ନାକୁ ଆସିଛି। ଶିଶୁଟି ପାଖାପାଖି 6 ସେଣ୍ଟିମିଟର ଲାଞ୍ଜ ସହିତ ଜନ୍ମ ନେଇଥିଲା। ଦେଖିବା ପରବର୍ତ୍ତୀ ଖବର, ଭୂକମ୍ପ ପାଇଁ ଫାଟିପାରେ ଜ୍ୱାଲାମୁଖୀ, ବୈଜ୍ଞାନିକମାନଙ୍କ ଚେତାବନୀ। ବାରମ୍ବାର ହେଉଥିବା ଭୂକମ୍ପ ପାଇଁ କେବେ ବି ଫାଟିପାରେ ରୁଷର ଏହି ଜ୍ୱାଲାମୁଖୀ। ଗତ କିଛି ଦିନ ହେବ ବିଭିନ୍ନ ଦେଶରେ ଭୟଙ୍କର ଭୂମିକମ୍ପ ହେଉଥିବା ଜଣାପଡ଼ିଛି। ଫଳରେ ଅନେକ ଘରଦ୍ୱାର ଭୁଶୁଡ଼ି ପଡ଼ିବା ସହ ଶତାଧିକ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଏଥିସହ ଏହି ଭୂକମ୍ପ କାରଣରୁ ପ୍ରାକୃତିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି, ଯାହାକୁ ନେଇ ବୈଜ୍ଞାନିକମାନେ ବାରମ୍ବାର ଚେତାବନୀ ମଧ୍ୟ ଦେଉଛନ୍ତି। ଏଥିସହିତ ସେମାନେ ଏହା ମଧ୍ୟ କହିଛନ୍ତି ଯେ ଏହି ଭୂକମ୍ପ କାରଣରୁ ଆଗ୍ନେୟଗିରି ମଧ୍ୟ ଫାଟିଯିବାର ସମ୍ଭାବନା ରହିଛି। ତେବେ ରୁଷର ସୁଦୂର ଉତ୍ତର ପୂର୍ବ ଅଞ୍ଚଳରେ ଥିବା କାମଚାଟା ଉପଦ୍ୱୀପରେ ଏକ ବଡ଼ ଆଗ୍ନେୟଗିରି ସମେତ 29ଟି ଛୋଟ ଛୋଟ ସକ୍ରିୟ ଆଗ୍ନେୟଗିରି ରହିଛି, ଯାହାକି ରିଙ୍ଗ ଅଫ୍ ଫାୟାର ନିକଟରେ ଅବସ୍ଥିତ। ତେବେ ଏହି ଆଗ୍ନେୟଗିରିର ନାମ ହେଉଛି ସିଭେଲୁଚ୍ ଆଗ୍ନେୟଗିରି। ରିଙ୍ଗ ଅଫ୍ ଫାୟାର ଚାଇନା ଏବଂ ହିମାଳୟ ବେଲ୍ଟରେ କ୍ରମାଗତ ଭାବରେ ଭୂକମ୍ପ ହେଉଥିବା ଜଣାପଡ଼ିଛି। ଫଳରେ ସେଠାରେ ଥିବା ଆଗ୍ନେୟଗିରି କୌଣସି ସମୟରେ ବିସ୍ଫୋରଣ ହୋଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ସେମାନେ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଏହି ଆଗ୍ନେୟଗିରି ବିସ୍ଫୋରଣ ହୁଏ, ତେବେ ଏହା ବାୟୁମଣ୍ଡଳ ପାଇଁ ଅନେକ କ୍ଷତିକାରୀ ଆଣିପାରେ। ତେବେ ଖାସ କରି ଏହା ଆକାଶ ଉପରେ ଅଧିକ ପ୍ରଭାବ ପକାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ସିଭେଲୁଚ୍ ଆଗ୍ନେୟଗିରି 10,771 ଫୁଟ ଉଚ୍ଚରେ ଅବସ୍ଥିତ, ଯାହାକି କାମଚାଟା ଉପଦ୍ୱୀପର ସବୁଠାରୁ ସକ୍ରିୟ ଆଗ୍ନେୟଗିରି। ତେବେ ବୈଜ୍ଞାନିକମାନେ ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ଗତ 10,000 ବର୍ଷ ମଧ୍ୟରେ ଏହି ଆଗ୍ନେୟଗିରିରେ 60 ଥର ଭୟଙ୍କର ବିସ୍ଫୋରଣ ହୋଇଛି। ଫଳରେ ଲୋକଙ୍କର କିଛି କ୍ଷତି ହୋଇନଥିବା ବେଳେ ପ୍ରାକୃତିକ ପରିବେଶ ବହୁତ ପ୍ରଭାବିତ ହେଉଛି। ତେବେ ବର୍ତ୍ତମାନ ବାରମ୍ବାର ହେଉଥିବା ଭୂମିକମ୍ପ କାରଣ ଏହା ପୁଣି ଥରେ ବିସ୍ଫୋରଣ ହୋଇପାରେ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆମାଜନ। କ୍ଷତିରେ ଚାଲୁଛି ଆମାଜନ। 29 ଡିସେମ୍ବର ସୁଦ୍ଧା ଭାରତରେ କାରବାର ବନ୍ଦ କରିବାକୁ ଯାଉଛି ଏହି କମ୍ପାନୀ। ଆମେରିକା କମ୍ପାନୀ ଆମାଜନ ବର୍ତ୍ତମାନ ବହୁ ଅସୁବିଧାରେ ଚାଲୁଛି। ଲଗାତାର ଛଟେଇ ଖବର ସାମ୍ନାକୁ ଆସିବା ବେଳେ ଏବେ ଏହି ଘଟଣାରେ ଆଉ ଏକ ରୋଚକ ଖବର ପ୍ରକାଶ ପାଇଛି। ଆମାଜନ ଇଙ୍କ୍ ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଗାମୀ ମାସ ଭିତରେ ଏହା ଭାରତରେ ତାର ଫୁଡ୍ ଡେଲିଭରି ବିଜନେସକୁ ବନ୍ଦ କରିବାକୁ ଯୋଜନା କରୁଛି। ଇକୋନୋମିକ୍ ଟାଇମ୍ସରେ ଆମାଜନର ଏକ ରେଷ୍ଟୁରାଣ୍ଟ ପାର୍ଟନର କହିଛନ୍ତି ଯେ ଆମାଜନ 29 ଡିସେମ୍ବର ଭାରତରେ ତାର ଫୁଡ୍ ଡେଲିଭରି କାରବାର ବନ୍ଦ କରିବ। ସେଇଠାରେ ଆଉ ଏକ କଥା ଶୁଣିବାକୁ ମିଳୁଛି ଯେ ଆମାଜନ ତାର ଇ ଲର୍ଣ୍ଣିଂ ପ୍ଲାଟଫର୍ମ ଭାରତରେ ବନ୍ଦ କରିବାକୁ ଯାଉଛି। ସୂଚନା ମୁତାବକ, କୋଭିଡ ମହାମାରୀ ସମୟରେ କମ୍ପାନୀ ଏହାକୁ ଖୋଲିବାକୁ ଚାହିଁଥିଲା। ତେବେ ଯାହାକୁ ଆଗାମୀ ବର୍ଷ ଅଗଷ୍ଟରେ ବନ୍ଦ କରିବାକୁ ଯୋଜନା କରୁଛି। ଏହାର ବାଇଜୁ, ଅନ୍ ଏକାଡେମୀ ଭଳି କମ୍ପାନୀମାନଙ୍କ ସହ ପ୍ରତିଯୋଗିତା କରୁଥିଲା। ତେବେ କୋଭିଡ ପରଠାରୁ ସ୍କୁଲ କଲେଜ ଖୋଲିଯିବା ଦ୍ୱାରା ଏହାକୁ କ୍ଷତି ସହିବାକୁ ପଡ଼ିଲା। ମିଳିଥିବା ସୂଚନା ଅନୁସାରେ ଗତ ମାସରେ ଆମାଜନ 10,000 କର୍ମଚାରୀଙ୍କୁ ଛଟେଇ କରିଛି। ଆଉ ଆମାଜନର ସୂଚନା ମୁତାବକ ଏଥିରେ କୌଣସି ଭାରତୀୟ ସାମିଲ ନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଶୀତ ସହାୟତା ପାଇଁ 146 କୋଟି ମଞ୍ଜୁର। ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖୁସି ଖବର। ପହିଲା ସୁଦ୍ଧା ମିଳିବ ଶୀତ ସହାୟତା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ। ଦିନକୁ ଦିନ ଶୀତ ବଢ଼ୁଥିବା ବେଳେ ଓଡ଼ିଶାବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଡିସେମ୍ବର 1 ସୁଦ୍ଧା ହିତାଧିକାରୀଙ୍କୁ ଶୀତ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୀତ ସହାୟତା ବାବଦ 300 ଟଙ୍କା ପ୍ରଦାନ କରିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭତ୍ତା ପାଉଥିବା 48 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସହାୟତା ପାଇବେ। ଶୀତ ସହାୟତା ପାଇଁ 146 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପ୍ରତି 2 ବର୍ଷରେ ଥରେ ହିତାଧିକାରୀଙ୍କୁ ମିଳିଥାଏ ଏହି ଶୀତ ସହାୟତା। ଏହି ଶୀତ ସହାୟତା ଯୋଗୁଁ ଲକ୍ଷାଧିକ ହିତାଧିକାରୀ ଉପକୃତ ହେବେ। ଏହା ସହିତ ଶୀତ ପ୍ରଭାବ ସମୟରେ କେହି ଯେପରି ଖୋଲା ସ୍ଥାନରେ ଅସହାୟ ଭାବରେ ନ ରୁହନ୍ତି, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପଞ୍ଚାୟତରାଜ ବିଭାଗ, ନଗର ଉନ୍ନୟନ ବିଭାଗ ତଥା ଜିଲ୍ଲାପାଳ ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ପ୍ରତି 2 ବର୍ଷରେ ଥରେ ରାଜ୍ୟ ସରକାର ପେନ୍ସନ୍ ହିତାଧିକାରୀଙ୍କୁ ଗ୍ରୀଷ୍ମ ଓ ଶୀତ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 855ଟି ଯାତ୍ରୀ ଆଶ୍ରୟସ୍ଥଳୀ ଖୋଲାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ପଞ୍ଚାୟତରାଜ କାର୍ଯ୍ୟାଳୟ ଓ ସ୍କୁଲ ଘରଗୁଡ଼ିକୁ ମଧ୍ୟ ରାତ୍ରି ଆଶ୍ରୟସ୍ଥଳ ଭାବରେ ବ୍ୟବହାର କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନଭେମ୍ବର 30 ଓ ଡିସେମ୍ବର 1 ଏହି 2 ଦିନ ମଧ୍ୟରେ ସବୁ ହିତାଧିକାରୀ ଯେପରି ଏକ ସହାୟତା ପାଇବେ, ସେଥିପାଇଁ ପଦକ୍ଷେପ ନିଆଯିବ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପିକେ ଜେନା, ମୁଖ୍ୟମନ୍ତ୍ରୀ 5ଟି ସଚିବ ବିକେ ପାଣ୍ଡିଆନ ତଥା ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଓ ସଚିବଙ୍କମାନେ ଉପସ୍ଥିତ ଥିଲେ।